ଦେବ ହେ ଦଇତ ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ ହେ ଚପଳ ହେ କରୁଣୈକ ସିନ୍ଧୁ, ହେ ନାଥ ହେ ରମଣ ହେ ନୟନାଭିରାମ, ହଁ ହଁ କଦାନୁ ଭବିତାସି ପଦଂ ଦୃଶୋ ମେ। ନମସ୍କାର, ମୁଁ ପ୍ରଜ୍ଞା ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କଥାମୃତକୁ। ଏତେ ଦିନ ଧରି ଆପଣମାନେ ଆମ ସହିତ ଯୋଡ଼ି ହେଇଛନ୍ତି। ଏ ପବିତ୍ର ସକାଳରେ ଭଗବାନଙ୍କର ମୁନି ଋଷିମାନଙ୍କର ଦିବ୍ୟ କଥାଗାଥାକୁ ଶ୍ରବଣ କରୁଛନ୍ତି। ଆମ ନ୍ୟୁଜ୍ 7 ସହିତ ଆପଣମାନେ ଯୋଡ଼ି ହେଉଛନ୍ତି, ଆପଣମାନଙ୍କର ସହଯୋଗ ଥିବାରୁ ଆମେ ଏକଥା କହିପାରୁଛେ। ତେଣୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଆପଣମାନେ ଶୁଣିବେ ଯେ କେମିତି ପୂଜା କଲେ ଭଗବାନ ସନ୍ତୁଷ୍ଟ ହେବେ। ପୂଜା ଭଗବାନଙ୍କୁ, ଈଶ୍ୱରଙ୍କୁ ଆମେ ତ କିଛି ଦେଇପାରିବାନି ନା। ଏ ସଂସାରରେ ଯାହା ଆମେ ଦେଖୁଛେ ସବୁ ତାଙ୍କରି ହାତ ଗଢ଼ା। ଆମ ପାଖରେ କ'ଣ ଅଛି? ଆମେ ତ ନିଃସ୍ୱ। ସିଏ ଆମକୁ ଅନେକ କିଛି ଦେଇଛନ୍ତି, କିନ୍ତୁ ଆମେ ତାଙ୍କୁ କ'ଣ ଦେବା? ଟିକିଏ ଭକ୍ତି, ଟିକେ ନିଚ୍ଛକ ଭଲ ପାଇବା, ଆଉ ଟିକେ ସମର୍ପଣ ଭାବ। ଏ ଭକ୍ତି, ପ୍ରେମ, ସମର୍ପଣ ଭାବର ଗୋଟେ ପ୍ରତିରୂପ ହେଉଛି ପୂଜା। ଯେଉଁ ପୂଜା ଦ୍ୱାରା ଆମେ ତାଙ୍କୁ ସନ୍ତୁଷ୍ଟ କରୁ, ତାଙ୍କ ପାଖରେ ଆମର ନମ୍ରତାକୁ ପ୍ରତିପାଦିତ କରୁ। ଆଜ୍ଞା, ଏକ ବୈଶ୍ୟ ଥିଲା, ଧନୀ ବ୍ୟବସାୟୀ। ତା ପରିବାରରେ ଧନର ଅଭାବ ନାହିଁ। ବଣିଜରେ ଯେଉଁ ଲାଭ, ସେ କଥା ଯେଉଁମାନେ ବାଣିଜ୍ୟ କରନ୍ତି ଜାଣିବେ। ଆଜ୍ଞା, ବାଣିଜ୍ୟରେ ଭଲ ଲାଭ ହୁଏ। ଆମ ଉତ୍କଳୀୟ ପରମ୍ପରାରେ ପୂର୍ବ ସମୟରେ ଆମେ ବାଣିଜ୍ୟକୁ ନେଇକରି ଅନେକ ପ୍ରସିଦ୍ଧି ଅର୍ଜନ କରିଛୁ। ଜାଭା, ସୁମାତ୍ରା, ବୋର୍ନିଓ, ମାଲାଗାସି ଏସବୁ ଜାଗାକୁ ଆମର ବଣିକମାନେ ଯାଇ ଅନେକ ବ୍ୟବସାୟ ବାଣିଜ୍ୟ କରନ୍ତି। ବଳିଷ୍ଠତା ଥିଲା, ଧନର ବଳିଷ୍ଠତା ଥିଲା, ଯାହାର ବଳିଷ୍ଠ ପ୍ରମାଣ ଆମେ ଦେଖୁଛେ। ଆମ ଓଡ଼ିଶା କେତେ ଧନୀ ନା, ଆମ ମହାପ୍ରଭୁ ସୁନାରେ ସମସ୍ତ ଅଙ୍ଗଭୂଷଣ ଲଗାନ୍ତି। ତାହା ହେଉଛି ଆମର ପରିଚୟ। ଆମ ଓଡ଼ିଶା ବା ଆମ ଓଡ଼ିଆ ଗରିବ ନୁହେଁ, ଆମ ଓଡ଼ିଆ ହେଉଛି ସବୁଠାରୁ ଧନୀ, ଯିଏ ତା ଠାକୁରଙ୍କୁ ସୁନାରେ ସଜେଇ ଦିଏ। ତେଣୁ ଆମେ ହେଉଛୁ ଧନୀ। ଆମର ବାଣିଜ୍ୟ ବ୍ୟବସାୟ, ଆମର ଉତ୍କଳର ଅନେକ ବଣିକମାନେ, ଅନେକ ସାଧବମାନେ ପୂର୍ବ ସମୟରେ ବାଣିଜ୍ୟ ବ୍ୟବସାୟ କରୁଥିଲେ। ତେଣୁ ବାଣିଜ୍ୟରେ ଭଲ ଲାଭ। ସେମିତି ଗୋଟେ ବଣିକର କଥା ଆପଣଙ୍କୁ କହୁଛି, ଯେଉଁ ବଣିକର ଅନେକ ଟଙ୍କା ଅଛି, ଅନେକ ସମ୍ପତ୍ତି ଅଛି, କିନ୍ତୁ ଗୋଟିଏ ଦୁଃଖ, ତା କୋଳରେ ସନ୍ତାନଟିଏ ନାହିଁ। ତାଙ୍କର ପତ୍ନୀ ମା ଅମ୍ବିକାଙ୍କୁ ପୂଜା କରନ୍ତି, ମା ପାର୍ବତୀଙ୍କୁ ପୂଜା କରନ୍ତି। ପତ୍ନୀ ଚିନ୍ତା କଲେ, କହିଲେ, ସ୍ୱାମୀ, ଆପଣ ଦୀର୍ଘ ଦିନ ଧରି ବିଷ୍ଣୁଙ୍କର ଉପାସନା କରୁଛନ୍ତି, ଆଉ ମୁଁ ମଧ୍ୟ ମା ଅମ୍ବିକାଙ୍କର ଉପାସନା କରୁଛି, କିନ୍ତୁ ଆମ କୋଳରେ ସନ୍ତାନ ନାହିଁ। ଏବେ ଆମେ ମାନସିକ ରଖିବା। ମାନସିକ କ'ଣ ନା, ଯେମିତି ଆପଣଙ୍କ ଛୋଟ ଛୁଆ କି ଆପଣଙ୍କ ପୁଅ କିଛି କାମ କରୁନଥିବ, ଆପଣ ତାକୁ କହିବେ, ବାବା, ତୁ ଯଦି ଭଲ ନମ୍ବର ରଖିବୁ ପରୀକ୍ଷାରେ ନା, ତୋ ପାଇଁ ଗୋଟେ ଭଲ ମୋବାଇଲ କିଣିଦେବି। ବର୍ତ୍ତମାନ ମୋବାଇଲଟା ଛୁଆଙ୍କର ବେଶୀ ଦରକାରୀ ଜିନିଷ। ଛୋଟ ଛୁଆ, 2-3 ମାସର ଛୁଆ କି ବର୍ଷକର ଛୁଆ, ସେମାନେ ମୋବାଇଲ ନ ଦେଖିଲେ ଖାଉନାହାନ୍ତି। ତେଣୁ ମୋବାଇଲ ଗୋଟେ ଏମିତି ହେଇଗଲାଣି ଯେମିତି ଜୀବନର ଅଧା ଭାଗ ଆମର ମୋବାଇଲ। ଆପଣ କହୁଛନ୍ତି ଯଦି ପରୀକ୍ଷାରେ ଭଲ ନମ୍ବର ରଖିବୁ ତୋତେ ବଢ଼ିଆ ମୋବାଇଲଟିଏ ଦିଆଯିବ। ପିଲା ଲୋଭରେ ମୋ ବାପା କହିଛନ୍ତି ମୁଁ ପରୀକ୍ଷାରେ ଭଲ ନମ୍ବର ରଖିଲେ ଗୋଟେ ମୋବାଇଲ ମିଳିବ ମୋତେ। ସେ ଯେମିତି କାମ କରିବ, ଇଏ ମା ଅମ୍ବିକାଙ୍କ ପାଖରେ ଗୋଟେ ସେମିତି ଜିନିଷ ରଖିଲେ। ମା ଠାକୁରାଣୀକୁ ଜଣେଇଲେ, ବୈଶ୍ୟଙ୍କର ପତ୍ନୀ, ମା ତୁମେ ଯଦି ମୋତେ ଗର୍ଭବତୀ କରିଦେବ, ମୁଁ ତୁମକୁ ଷୋଡ଼ଶ ଉପଚାରରେ ଗୋଟେ ଭଲ ପୂଜାଟିଏ କରେଇଦେବି। ମାଙ୍କ ପାଖରେ ମାନସିକ ରଖିଲେ। ଆମେମାନେ ଆମର ଧର୍ମ ବିଶ୍ୱାସ ଏତେ ମଜବୁତ, ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂରେ। ଆମେ ଗୋଟେ ଗଛଟାରେ ବି ସିନ୍ଦୁର ମାରିଦେଲେ ସେ ଗଛ ହେଇଯାଏ ଦେବତା, ପଥରରେ ସିନ୍ଦୁର ମାରିଦେଲେ ସେ ପଥର ହେଇଯାଏ ଦେବତା। ଗଛ ଦେବତା ନୁହେଁ କି ପଥର ଦେବତା ନୁହେଁ।
ନ କାଷ୍ଠେ ବିଦ୍ୟତେ ଦେବ, ନ ପାଷାଣେ ନ ମୃନ୍ମୟେ, ଭାବ ହିଁ ବିଦ୍ୟତେ ଦେବ ତସ୍ମାତ୍ ଭାବ ହିଁ କେବଳମ୍। ତେଣୁ ଆମ ଭିତରର ଭାବ ଏତେ ମଜବୁତ, ଆମର ଧର୍ମୀୟ ବିଶ୍ୱାସ ଏତେ କଠୋର ଯେ ଆମେ ଗଛର ବି ଦେବତା କରି ପୂଜା କରିପାରୁ, ପଥରକୁ ବି ଦେବତା କରି ଦେବତାର ଫଳ ପାଇପାରୁ। ଦେବତା ସବୁ ଜାଗାରେ ଅଛନ୍ତି, କାଠ ପଥରରେ ବି ଦେବତା ଅଛନ୍ତି। ଆମ ବିଶ୍ୱାସକୁ ନେଇ ସେ ଆମକୁ ଫଳ ଦେଇ ଦିଅନ୍ତି। ତେଣୁ ମା ଅମ୍ବିକାଙ୍କ ପାଖରେ ବୈଶ୍ୟଙ୍କର ପତ୍ନୀ ମାନସିକ କଲେ। ଆମେ ଗଛରେ ଗୋଡ଼ି ବାନ୍ଧୁ, ଆମର ମାନସିକ ପୂରଣ ହେଇଯାଏ। କଳ୍ପବଟରେ ଗୋଡ଼ି ବାନ୍ଧୁ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଠାକୁରଙ୍କୁ ଦର୍ଶନ କରି। ଯେଉଁ କଳ୍ପବୃକ୍ଷ ସମସ୍ତ ଅଭିଳାଷକୁ ପୂର୍ଣ୍ଣ କରେ ତାହା ହିଁ କଳ୍ପବୃକ୍ଷ। ଆଉ କଳ୍ପ କଳ୍ପ ପର୍ଯ୍ୟନ୍ତ ଯିଏ ନଷ୍ଟ ହୁଏ ନାହିଁ ସିଏ ହେଉଛନ୍ତି କଳ୍ପବୃକ୍ଷ। ତେଣୁ ଇଏ ମଧ୍ୟ ମାନସିକ କଲେ ମା ଅମ୍ବିକାଙ୍କୁ। ମା ଅମ୍ବିକାଙ୍କ ମନ୍ଦିରକୁ ଗଲେ, ଠାକୁରାଣୀଙ୍କ ଗଛରେ ଗୋଡ଼ି ବାନ୍ଧିଲେ, ଶଙ୍ଖା ସିନ୍ଦୁର ଦେଲେ, କହିଲେ ମା ମୁଁ ଗର୍ଭବତୀ ହେଇଗଲେ ଆପଣଙ୍କୁ ଷୋଡ଼ଶ ଉପଚାର ଗୋଟେ ଭଲ ପୂଜା ଦେବି। ମା ପ୍ରସନ୍ନ ହେଇଗଲେ। ବୈଶ୍ୟଙ୍କର ପତ୍ନୀ ଘରକୁ ଫେରି ଆସିଲେ। ଫେରି ଆସିବା ପରେ ଦିନ ପରେ ଦିନ ବିତିଗଲା। ବୈଶ୍ୟଙ୍କର ପତ୍ନୀ ଗର୍ଭବତୀ ହେଲେ। ଗର୍ଭବତୀ ହେବା ପରେ ବୈଶ୍ୟଙ୍କୁ କହିଲେ ଦେଖନ୍ତୁ ସ୍ୱାମୀ, ମୁଁ ପୂଜା କରିଥିଲି ମାଆଙ୍କୁ, ଆଉ ଠାକୁରାଣୀ ଦୟା କରିଛନ୍ତି, ମା ଅମ୍ବିକା ମୋତେ ଦୟା କରିଛନ୍ତି, ସେ ଦୟା କରିବାରୁ ମୁଁ ଆଜି ଗର୍ଭ ଧାରଣ କରିଛି। ମା ଅମ୍ବିକାଙ୍କୁ ମୁଣ୍ଡିଆ ମାରି ଅନେକ ପ୍ରକାର ଘର ଭିତରେ ରହି ଅନେକ ପ୍ରକାର ସ୍ତୁତି କଲେ। ହେ ଦେବୀ ଭଗବତୀ, ଆପଣଙ୍କ କୃପାରୁ ମୋ କୋଳରେ ସନ୍ତାନଟି ହେଇଛନ୍ତି ବା ମୁଁ ଗର୍ଭଧାରଣ କରିପାରିଛି, ସନ୍ତାନ ସୃଷ୍ଟି ହେଇଛି, ପୂଜା କରିବାକୁ ଯିବି। ଯେତେବେଳେ ବୈଶ୍ୟଙ୍କୁ କହିଲେ ଯେ ମୁଁ ଅମ୍ବିକାଙ୍କ ମନ୍ଦିରକୁ ପୂଜା କରିବାକୁ ଯିବି ବୋଲି, ବୈଶ୍ୟ କହିଲେ ନା, ଆମ ପରିବାରରେ ଅଛି ଯେ ବୋହୂଟିଏ ଗର୍ଭବତୀ ହେବା ପରେ ସିଏ ଆଉ ଘରୁ ବାହାରକୁ ଯାଇପାରିବ ନାହିଁ। ମନ୍ଦିର ଟିକେ ଆମ ଗାଁରୁ ତ ଅନେକ ଦୂର ଅଛି ବା ଟିକିଏ ଦୂର ଅଛି, ତମେ ତ ଏତେ ବାଟକୁ ଯାଇପାରିବ ନାହିଁ, ଆମ ପୂର୍ବପୁରୁଷଙ୍କର ନିୟମ ଅଛି, ତମେ ଏତେ ବାଟ ଯାଇପାରିବ ନାହିଁ। କ'ଣ କରାଯିବ? ମାଆଙ୍କୁ ପୂଜା ଦେବି କେମିତି? କ'ଣ କରାଯିବ? ମାଆଙ୍କୁ ପୂଜା ଦେବି କେମିତି? ତାଙ୍କ ସଖୀମାନଙ୍କୁ ଡାକିଲେ, ବୈଶ୍ୟଙ୍କର ପତ୍ନୀ ସାଙ୍ଗମାନଙ୍କୁ ଡାକିଲେ, ପୂଜାର ଯାହା ଯାହା ଉପକରଣ ସବୁ ନିଜ ହାତରେ ସଜାଡ଼ି ଦେଲେ। ସାଙ୍ଗମାନେ ନେଇକି ଗଲେ, ମାଆଙ୍କୁ ପୂଜା କଲେ। ମାଆଙ୍କୁ ପୂଜା କରିବା ପରେ ମାଆଙ୍କୁ କିଛି ଉତ୍ତର ମିଳିଲା ନାହିଁ। ପୂଜା କଲେ, ପୂଜା କରି ଆସି ଘରେ ପହଞ୍ଚିଲେ। ଘରେ ପହଞ୍ଚିବା ପରେ ବୈଶ୍ୟଙ୍କର ପତ୍ନୀକୁ କହିଲେ ଠାକୁରାଣୀଙ୍କୁ ଆମେ ପୂଜା କଲୁ, କିନ୍ତୁ ମାଆଙ୍କ ପାଖରୁ କିଛି ଉତ୍ତର ପାଇଲୁ ନାହିଁ। ସୁତରାଂ ସେ ସମୟରେ ତାଙ୍କର ଭକ୍ତି ଏତେ କଠୋର ଥିଲା ଯେ ମା କିଛି ସୂଚନା ଦେଉଥିଲେ, ପ୍ରତ୍ୟକ୍ଷ କଥାବାର୍ତ୍ତା ନ କଲେ ମଧ୍ୟ କିଛି ସୂଚନା ସେ ଦେଉଥିଲେ। ସେମିତି କୌଣସି ଶୁଭ ସୂଚନା ସେ ପାଇଲେ ନାହିଁ। ଫେରି ଆସିଲେ। ଫେରି ଆସିବାର ଠିକ୍ 10 ଦିନ ପରେ ତାଙ୍କର ଯେଉଁ ଗର୍ଭସ୍ଥ ସନ୍ତାନ ସିଏ ନଷ୍ଟ ହେଇଗଲା। ଏ ଗର୍ଭସ୍ଥ ସନ୍ତାନ ନଷ୍ଟ ହେଇଯିବା ପରେ ବୈଶ୍ୟ ଏବଂ ବୈଶ୍ୟଙ୍କର ପତ୍ନୀ ଅନେକ କାନ୍ଦିଲେ, ଏତେ ଦିନ ପରେ ଆମେ ସନ୍ତାନଟିଏ ପାଇଥିଲୁ, କିନ୍ତୁ ଆମ କୋଳରେ ସନ୍ତାନ ନାହିଁ। ଦି ଜଣ ଯାକ କାନ୍ଦିବାକୁ ଲାଗିଲେ। କାନ୍ଦିବାକୁ ଯେତେବେଳେ ଲାଗିଲେ, ମା ଅମ୍ବିକାଙ୍କର ପ୍ରିୟ ସଖୀ ହେଉଛନ୍ତି ଜୟା ଏବଂ ବିଜୟା। ଦିନେ ଜୟା ବିଜୟାଙ୍କ ସହିତ ଅମ୍ବିକା ପରିଭ୍ରମଣ କରୁଛନ୍ତି। ଜୟା ପଚାରିଲେ, କହିଲେ ଆଚ୍ଛା ସଖୀ, ବୈଶ୍ୟଙ୍କର ପତ୍ନୀ ସିଏ ତ ତୁମକୁ ପୂଜା ଦେଇଥିଲା, ଯାହା ମାନସିକ କରିଥିଲା ତୁମ ପାଖରେ, ତାର ଗର୍ଭସ୍ଥ ସନ୍ତାନ ରହିଲେ ବା ସେ ଗର୍ଭବତୀ ହେଲେ ତୁମକୁ ପୂଜା ଦେବ ବୋଲି, ସେ ମାନସିକ ତ ପୂରଣ କରିଛି, ତାହେଲେ ତାର ଗର୍ଭସ୍ଥ ଶିଶୁ ନଷ୍ଟ ହେଲା କାହିଁକି? ଅମ୍ବିକା କହିଲେ ଜୟା, ମୁଁ ହେଉଛି ଜଗତର ମା, ସମସ୍ତେ ମୋର ସନ୍ତାନ, କିନ୍ତୁ ଇଏ ମଣିଷ କେତେ ସ୍ୱାର୍ଥପର। ଦଣ୍ଡ ଯଦି ମଣିଷକୁ ନ ଦିଆଯାଏ ତାହେଲେ ମଣିଷ କେବେ ସୁଧୁରିବନି। ତେଣୁ କିଛି ଦଣ୍ଡ ଦେବା ପାଇଁ ପଡ଼ିବ। କାହିଁକି ନା ଯଦି ବୈଶ୍ୟଙ୍କର ପତ୍ନୀ ବାହାରକୁ ନ ଆସିପାରିବ, ତାହେଲେ ତା ସ୍ୱାମୀକୁ ପଠେଇଥାନ୍ତା, ତା ସ୍ୱାମୀ ଆସିକିରି ପୂଜା ଦେଇଥାନ୍ତା, କି ବୈଶ୍ୟଙ୍କର ପତ୍ନୀଙ୍କର ମା, ନିଜ ମା, ତାଙ୍କୁ ପଠେଇ ପାରିଥାନ୍ତା, ସିଏ ପୂଜା ଦେଇପାରିଥାନ୍ତା। କିନ୍ତୁ ସିଏ ସାଙ୍ଗମାନଙ୍କ ହାତରେ, ବାହାର ଲୋକଙ୍କ ହାତରେ ମୋତେ ପୂଜା ଦେଇଦେଲା, ଯେଉଁଥିପାଇଁ ମୁଁ ତାକୁ ଦଣ୍ଡ ଦେଲି। ଆମେ କ'ଣ କରୁଛେ? ମୁଁ ଟିକେ ମନ୍ଦିରକୁ ଯାଇପାରୁନି ଆଉ ମୋ ଲାଗି ଟିକେ ପୂଜା କରିଦେବେ, ଆମେ କହୁନେ? ଦେଖନ୍ତୁ ଆଜ୍ଞା, ଠାକୁର କିଏ? ଆମେ ନିଜେ ପୂଜାଟାଇ କରିବା, ନିଜ ଲୋକଙ୍କ ହାତରେ ହିଁ ପୂଜା କରିବା। ଆପଣ କହିବେ ଦାସିଆ ବାଉରୀ, ସିଏ ତ ନିଜେ ଯାଇନଥିଲା ମନ୍ଦିରକୁ, ବ୍ରାହ୍ମଣଙ୍କ ହାତରେ ନଡ଼ିଆଟେ ପଠେଇ ଦେଇଥିଲା, ଠାକୁର କେମିତି ତା ପୂଜା ଗ୍ରହଣ କଲେ? ଆମେ ସମସ୍ତେ ଦାସିଆ ବାଉରୀଙ୍କୁ ଆଜି ଯାଏ ମନେ ରଖିଛୁ। ଦାସିଆ ବାଉରୀଙ୍କର ନଡ଼ିଆଟା ଭଗବାନ ଜଗନ୍ନାଥ ଗ୍ରହଣ କଲେ। ଇଏ ଦାସିଆ ବାଉରୀଙ୍କର ପୁଣ୍ୟ ପାଇଁ ଗ୍ରହଣ କଲେ କି ଯେଉଁ ବ୍ରାହ୍ମଣଙ୍କ ହାତରେ ନଡ଼ିଆଟି ଦେଇଥିଲା ତାଙ୍କ କଥାକୁ ଆମେ ମନେ ରଖିଛେ? ସିଏ ଜଣେ ବ୍ରାହ୍ମଣ, ତାଙ୍କର ଯଦି ସେତିକି ନିଷ୍ଠା ନଥାନ୍ତା ତାଙ୍କୁ ତ ଜଗନ୍ନାଥ ଛୁଇଁ ନଥାନ୍ତେ, ତାଙ୍କ ହାତରୁ ନଡ଼ିଆ କ'ଣ ନେଇଥାନ୍ତେ? କିନ୍ତୁ ବ୍ରାହ୍ମଣଙ୍କର ନିଷ୍ଠାଟାକୁ ଆମେ ଭୁଲି ଯାଇଛେ, କେବଳ ଦାସିଆ ବାଉରୀଙ୍କୁ ମନେ ରଖିଛେ, କିନ୍ତୁ ସେ ବ୍ରାହ୍ମଣଙ୍କୁ କେବେ ଖୋଜିଛେ? ଯେଉଁ ବ୍ରାହ୍ମଣଙ୍କ ହାତରେ ସେ ନଡ଼ିଆଟେ ଦେଇଥିଲା, କାହିଁ ଏମିତି ନ ହେଇଥିବ କି ଜଗନ୍ନାଥ ସେ ବ୍ରାହ୍ମଣଙ୍କର ପୁଣ୍ୟ ପାଇଁ ନଡ଼ିଆ ନ ନେଇଥିବେ? ଦି ଜଣଙ୍କର ପୁଣ୍ୟ ଥିଲା, ବ୍ରାହ୍ମଣଙ୍କର ପୁଣ୍ୟ ନଥିଲେ କେବେ ଜଗନ୍ନାଥ ତାଙ୍କ ହାତରୁ ନଡ଼ିଆ ନ ନେଇଥାନ୍ତେ। ଦାସିଆ ବାଉରୀଙ୍କୁ ମନେ ରଖିଛେ କିନ୍ତୁ ବ୍ରାହ୍ମଣଙ୍କୁ ଭୁଲି ଯାଇଛେ। ଦି ଜଣଙ୍କର ପୁଣ୍ୟର ସମନ୍ୱୟ ନହେଲେ ଜଗନ୍ନାଥ ତାଙ୍କୁ ତ ସ୍ପର୍ଶ କରିନଥାନ୍ତେ, ନଡ଼ିଆ କ'ଣ ନେଇଥାନ୍ତେ? ତେଣୁ ପୂଜା ଆମେ ବାହାର ଲୋକଙ୍କ ହାତରେ ଦେଇ ଦଉଛେ, ନିଜେ କରିପାରୁନେ ପୂଜା, ଯେଉଁଥିପାଇଁ ମା ଅମ୍ବିକା ପ୍ରସନ୍ନ ହେଲେ ନାହିଁ, ତାଙ୍କର ଗର୍ଭସ୍ଥ ଶିଶୁ ନଷ୍ଟ ହେଇଗଲା। ଯେତେବେଳେ ବୈଶ୍ୟଙ୍କ କୋଳରେ ସନ୍ତାନ ନାହିଁ, ସନ୍ତାନ ନଷ୍ଟ ହେଇଯାଇଛି, ଋଷିଙ୍କ ପାଖକୁ ଗଲେ। ଋଷି ତାଙ୍କ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖିଲେ ଯେ ମା ଅମ୍ବିକା ଆପଣଙ୍କ ଉପରେ ରୋଷ କରିଛନ୍ତି, ଆପଣ ଏବେ ଯାଆନ୍ତୁ, ଦେବୀଙ୍କର ପୂଜା କରନ୍ତୁ, ଦେବୀଙ୍କର ଉପାସନା କରନ୍ତୁ। ଉପାସନା କରିବା ପରେ ଆପଣଙ୍କର ସନ୍ତାନ ସମ୍ଭବ ହେଇପାରିବ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି ଗଲେ, ମା ଅମ୍ବିକାଙ୍କର ସେବା କଲେ। ଏ ମା, ତୁମେ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ଭୋଗଦାନେ ଭବାନୀ ତୁ ପ୍ରଳୟରେ କାଳୀ, ହୃଦୟରେ ଦିଅ ମାତ ଭକ୍ତି ଦୀପ ଜାଳି, ସରିଯାଉ ଦୁଃଖ ରାଶି ଅନ୍ଧକାର ଭବ ରାଶି, କରୁଣାମୟୀ କରୁଣା ଦେ ତୁ ଜାଳି, ଦେ ତୁ ଜାଳି। ଭୋଗଦାନେ ଭବାନୀ ତୁ ପ୍ରଳୟରେ କାଳୀ, ତୁ ବୁଦ୍ଧି ସିଦ୍ଧିଦାତ୍ରୀ ତୁ ସରସ୍ୱତୀ, ତୁ ମା କାତ୍ୟାୟନୀ ଗାୟତ୍ରୀ ସାବିତ୍ରୀ, ମାହେଶ୍ୱରୀ ମହାମାଇ ବିଶ୍ୱକୁ ତୁ କର ତ୍ରାହି, ମାହେଶ୍ୱରୀ ମହାମାଇ ବିଶ୍ୱକୁ ତୁ କର ତ୍ରାହି, କରୁଣାମୟୀ କରୁଣା ଦେ ତୁ ଢାଳି, ଦେ ତୁ ଢାଳି। ଭୋଗଦାନେ ଭବାନୀ ତୁ ପ୍ରଳୟରେ କାଳୀ, ଭକତି ଦିଲୋ ମାତା ଦୀପଟିଏ ଜାଳି। ମା, ତୁମେ ହିଁ ବ୍ରହ୍ମାଙ୍କର ସୃଜନୀ ଶକ୍ତି, ତୁମେ ହିଁ ବିଷ୍ଣୁଙ୍କର ପୋଷଣ ଶକ୍ତି, ଆଉ ତୁମେ ହିଁ ରୁଦ୍ରଙ୍କର ସଂହାର ଶକ୍ତି। ଭୋଗଦାନରେ ତୁମେ ଭବାନୀ, ପ୍ରଳୟରେ ତୁମେ କାଳୀ, ଧନଦାନ କରିବାରେ ତୁମେ ହେଉଛ ଲକ୍ଷ୍ମୀ, ବିଦ୍ୟାଦାନ କରିବାରେ ତୁମେ ହିଁ ତ ସରସ୍ୱତୀ, ତୁମେ ହିଁ ଆଦ୍ୟା, ତୁମେ ହିଁ ଭଗବତୀ, ତୁମେ ହିଁ ମାହେଶ୍ୱରୀ। ମା ପ୍ରସନ୍ନ ହେଲେ। ବୈଶ୍ୟ ବୈଶ୍ୟଙ୍କର ପତ୍ନୀ ପୂଜା ଦାନ କରିସାରିବା ପରେ ଫେରି ଆସିଲେ, ଆଉ ମା ପୁଣି ସେମାନଙ୍କୁ କରୁଣା କଲେ, ସନ୍ତାନଟିଏ ସୃଷ୍ଟି ହେଲା। ଭଗବାନ ପୂଜାରେ ସନ୍ତୁଷ୍ଟ ହୁଅନ୍ତି କେବଳ ଯେଉଁ ପୂଜାରେ ସମର୍ପଣ ଥାଏ, ଯେଉଁ ପୂଜାରେ ଭକ୍ତି ଥାଏ। ଲୋକ ଦେଖାଣିଆ ସେବା, ଅନେକ ଲୋକ ତ ପୂଜା କରୁଛନ୍ତି ଏ ସମୟରେ, କିନ୍ତୁ ଆଉ କିଛି ଫଳ ହେଉନି କାହିଁକି? କେବଳ ଆମ ପୂଜା ଭିତରେ ନମ୍ରତା ନାହିଁ। ଯେତିକି ଆମେ ବାହ୍ୟ ଆଡ଼ମ୍ବର କରୁଛେ ନା, ସେତିକି ମାତ୍ରାରେ ଆମ ଅନ୍ତର୍ଚେତନା ଶୁଦ୍ଧ ନାହିଁ। ଦିନେ ପାର୍ବତୀ ପଚାରିଲେ ଶିବଙ୍କୁ, କହିଲେ ପ୍ରଭୁ, ଏ ମର୍ତ୍ତ୍ୟରେ ଆପଣଙ୍କ ଯେଉଁ ମନ୍ଦିରଟାଏ ଅଛି ନା, ଅନେକ ଲୋକ ସେଠି, ଅନେକ ଭିଡ଼ ହେଉଛି ମନ୍ଦିରରେ। ଦେଖନ୍ତୁ ଆଜିର ସମୟରେ ମନ୍ଦିରରେ କେତେ ଭିଡ଼ ହେଉଛି କହିଲେ, କେତେ ଯଜ୍ଞ ଆମେ କରୁଛେ, ଗାଁ ଗାଁରେ ସଂକୀର୍ତ୍ତନ ଦଳ ସବୁ ବାହାରିଲେଣି, ସମସ୍ତେ ଆମେ କୀର୍ତ୍ତନ କରୁଛେ, କିନ୍ତୁ ପରିବର୍ତ୍ତନ ହେଉନି କାହିଁ କହିଲେ? ନା ଆମର ବାହାରେ ଯାହା କରୁଛେ ନା, ଆମ ଅନ୍ତର ଭିତରେ ତାହା ରହୁନି। ପାର୍ବତୀ ପଚାରିଲେ ଶିବଙ୍କୁ, କହିଲେ କାହିଁକି ଏସବୁ ଫଳ ହେଉନି କ'ଣ ପାଇଁ? ଆମେ ତ ଅନେକ ପୂଜା ହେଉଛି ଆପଣଙ୍କର ମନ୍ଦିରରେ, ଅନେକ ଭିଡ଼ ହେଉଛି, ଅନେକ ଲୋକ ଯାଉଛନ୍ତି, କିନ୍ତୁ ଫଳ କାହିଁକି ଶୂନ୍ୟ ହେଇଯାଉଛି? ଶିବ କହିଲେ ଚାଲୁନ ଟିକେ ବୁଲିଯିବା, ଦେଖି ଆସିବା, ବାସ୍ତବରେ ଏତେ ଲୋକ ତ ପୂଜା କରିବାକୁ ଆସୁଛନ୍ତି, ଫଳ କାହିଁ ମିଳୁନାହିଁ? ଶିବ ପାର୍ବତୀ ଦୁହେଁ ଆସିଲେ ବୁଲିବା ପାଇଁ। ଶିବ ହେଲେ ଗୋଟେ କୁଷ୍ଠରୋଗୀ, ପାର୍ବତୀ ଅନନ୍ୟ ସୁନ୍ଦରୀ ନାରୀ। ଏମାନେ ଦୁଇ ଜଣ ଛଦ୍ମବେଶରେ ଆସିକି ମନ୍ଦିର ଦ୍ୱାରରେ ପହଞ୍ଚିଲେ। ସମସ୍ତେ ଅନେକ ଭକ୍ତ ମନ୍ଦିର ଭିତରକୁ ଯାଉଛନ୍ତି, ଫେରିକିରି ଆସୁଛନ୍ତି। ଶିବ କ'ଣ କରିଛନ୍ତି ନା କୁଷ୍ଠରୋଗୀ ହେଇକିରି ମନ୍ଦିର ଦ୍ୱାରରେ ଶୋଇଛନ୍ତି। ପାର୍ବତୀ ଦିବ୍ୟ ସୁନ୍ଦରୀ ନାରୀ ତାଙ୍କର ପାଖରେ ବସି ତାଙ୍କୁ କୋଳରେ ଶୁଆଇ ସେବା କରିବାରେ ଲାଗିଛନ୍ତି। ଯେଉଁମାନେ ସବୁ ଫେରୁଛନ୍ତି, କିଏ କହୁଛନ୍ତି ଆହା କେତେ ସୁନ୍ଦରୀ ସ୍ତ୍ରୀଟାଏ, କାହିଁକି ଏ କୁଷ୍ଠରୋଗୀକୁ ଧରିକିରି ବସିଛି? ଆଉ କିଛି କିଛି ଆସୁଛନ୍ତି, ଆରେ ମା, ତୁମକୁ କ'ଣ ଆଉ କୌଣସି ସ୍ୱାମୀ ମିଳୁନାହାନ୍ତି? ଯଦି ତୁମ ସ୍ୱାମୀ କୁଷ୍ଠରୋଗୀ ହେଇଗଲେ, ଏତେ ସୁନ୍ଦର ରୂପ ତୁମର, ଏତେ ସୁନ୍ଦର ଭାବରେ ତୁମେ ଏତେ ସୁନ୍ଦର ଦେଖାଯାଉଛ, ତମେ ତାଙ୍କୁ ତ୍ୟାଗ କରିଦେଉନ କାହିଁକି? ସମସ୍ତେ ଏମିତି କହି କହି ଯାଉଛନ୍ତି। କିନ୍ତୁ ଜଣେ ଦମ୍ପତି ଅନେକ ଦୂରରୁ ସେ ଆସିଛନ୍ତି, ସାଙ୍ଗରେ କିଛି ଖାଇବା ମଧ୍ୟ ଆଣିକି ଆସିଛନ୍ତି। ଠାକୁର ଦର୍ଶନ କରିସାରିଲା ପରେ ଖାଇବେ, ଆଉ ମନ୍ଦିର ଭିତରୁ ମଧ୍ୟ କିଛି ଠାକୁରଙ୍କୁ ଯାହା ଭୋଗ ଲଗେଇଛନ୍ତି ତାକୁ ଧରି ଆସୁଛନ୍ତି। ତାଙ୍କ ପାଖରେ ବସିଗଲେ। ବସିଯିବା ପରେ ଆଗ ଛଦ୍ମରୂପା ସୁନ୍ଦରୀ ନାରୀ ପାର୍ବତୀଙ୍କର ପାଦକୁ ମୁଣ୍ଡିଆ ମାରିଲେ। କହିଲେ ମା, ତମେ ହେଉଛ ପୂଜ୍ୟା, ନାରୀ ସମାଜର ଆଦର୍ଶ, ଏତେ ରୂପବତୀ, ଏତେ ଗୁଣବତୀ ହେଇ ମଧ୍ୟ ତୁମେ ତୁମର କୁଷ୍ଠରୋଗୀ ସ୍ୱାମୀଙ୍କୁ ତ୍ୟାଗ କରିନ, ତମେ ତ ସ୍ୱୟଂ ଦେବୀ ରୂପା। ଯେଉଁ ନାରୀ ଏତେ ତ୍ୟାଗ କରିପାରେ ସେ ନାରୀ କ'ଣ ଦେବୀ ନୁହେଁ? ନାରୀ ନାରାୟଣୀ। ତେଣୁ ତମେ ନାରୀ ନୁହଁ ତ ତମେ ସାକ୍ଷାତ ନାରାୟଣୀ। ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଲେ। ତାଙ୍କ ପାଖରେ ଯେଉଁ ଖାଦ୍ୟ ଥିଲା, ଠାକୁରଙ୍କ ପାଖରୁ ଯେଉଁ ପ୍ରସାଦ ଆଣିଥିଲେ, ତାଙ୍କୁ ଖୁଆଇବାକୁ ଦେଲେ। କହିଲେ ତମେ ଖାଇଦିଅ। ତାଙ୍କୁ ଦେଲେ। ଆଉ ଯେଉଁ ଖାଦ୍ୟ ଥିଲା, ସେ ଦୂରରୁ ଆସିଥିଲେ, କହିଲେ ଏତେ ସମୟ ପର୍ଯ୍ୟନ୍ତ ଆପଣ ଆସିଛନ୍ତି, ଆପଣଙ୍କ ପାଖରେ ଖାଇବା ଅଛି କି ନାହିଁ? ଏବେ ଖାଇବା କିଛି ନିଅନ୍ତୁ, ତତ୍ସହିତ କିଛି ଅର୍ଥରାଶି ନିଅନ୍ତୁ। ଆପଣଙ୍କର ସ୍ୱାମୀ ଯେହେତୁ କୁଷ୍ଠରୋଗୀ, ଆପଣଙ୍କୁ ଚଳେଇବା ପାଇଁ ଅସମର୍ଥ, ଆଉ କିଛି ପଇସା ମଧ୍ୟ ଆପଣଙ୍କ ପାଖରେ ରଖନ୍ତୁ। ଯେତେବେଳେ ଖାଦ୍ୟ ଦେଲେ, ମା ଠାକୁରାଣୀ ଆଗ ସ୍ୱାମୀଙ୍କୁ ଖାଇବାକୁ ଦେଲେ, ତାପରେ ନିଜେ ଖାଇଲେ। ଖାଇସାରିବା ପରେ ପଇସା ମଧ୍ୟ ରଖିଲେ। ଆଉ ରଖିବା ପରେ ତାଙ୍କୁ ଦିବ୍ୟ ଦର୍ଶନ ଦେଲେ। କହିଲେ ଆମେ କୁଷ୍ଠରୋଗୀ ନୁହେଁ କି ମୁଁ ସୁନ୍ଦରୀ ନାରୀ ନୁହେଁ। ଶିବ ପାର୍ବତୀଙ୍କୁ ଦର୍ଶନ କରି ଭକ୍ତଟିଏ କୃତାର୍ଥ ହେଇଗଲା। ତେଣୁ ଇଏ ହେଉଛି ଆମ ପୂଜାର ଫଳ। ଦେଖନ୍ତୁ କେତେ ଲୋକ ପୂଜା କରି ଯାଉଛନ୍ତି, କିନ୍ତୁ ସମସ୍ତେ କ'ଣ ଫଳ ପାଉଛନ୍ତି? ଏ ପୂଜା ଭିତରେ ବାହ୍ୟ ଆଡ଼ମ୍ବରକୁ ଯେତିକି ଆମେ ଗୁରୁତ୍ୱ ଦେଉଛେ, ଯଦି ଆମର ଅନ୍ତର୍ଚେତନାକୁ ସେତିକି ଭାବରେ ନମ୍ର କରିଦେଉ, ସେତିକି ଭାବରେ ସରଳ କରିଦେଉ ନା, ତାହେଲେ ଆମ ଜୀବନ ଶୃଙ୍ଖଳିତ ହେଇଯାଉ। ସାବିତ୍ରୀ ବୋଲି ଗୋଟେ ଅମାବାସ୍ୟା, ଯେଉଁଦିନ ଆମେ ସ୍ୱାମୀଙ୍କୁ ପୂଜା କରୁ। ଅନେକ ତୀର୍ଥବ୍ରତ ଅଛି ନା ଆମ ସମୟରେ ବା ଆମ ସଂସ୍କାରରେ, ଅନେକ ବ୍ରତ ଆମେ କରୁ, ଅନେକ ତୀର୍ଥ ଆମେ କରୁ, ପର୍ଯ୍ୟଟନ କରୁ, କିନ୍ତୁ ତାହା ସବୁ ବେଳେବେଳେ ଲୋକ ଦେଖାଣିଆ ହେଇଯାଏ। ଗୋଟେ ପ୍ରବାଦ ଅଛି, ଅତି ଭକ୍ତି ଚୋରର ଲକ୍ଷଣ। ଏହାକୁ ଆମେ ଦୁଇଟା ଭାଗରେ ବୁଝିବା ଉଚିତ। ଯେଉଁମାନେ ଅତି ଦେଖେଇ ହୁଅନ୍ତି ସେମାନେ ପ୍ରକୃତରେ ଭକ୍ତି କରନ୍ତି ନାହିଁ।
ଯେଉଁମାନେ ବାହ୍ୟ ଆଡ଼ମ୍ବର କରନ୍ତି, ଅତି ଦେଖେଇ ହୁଅନ୍ତି, ଅତି ଭକ୍ତି ଥିଲା ଭଳି ବ୍ୟବହାର କରନ୍ତି, ସେମାନେ ପ୍ରକୃତରେ ସେତିକି ହେଇନଥାନ୍ତି। ଭକ୍ତି ଲୁଚେଇବା ଜିନିଷ, ଧନ ଦେଖେଇବା ଜିନିଷ, ଆମେ କିନ୍ତୁ ଓଲଟା କରିଦେଉ। ଯଦି ଆପଣମାନଙ୍କୁ ପଚରାଯିବ ଆପଣଙ୍କ ରୋଜଗାର କେତେ, ସ୍ୱାମୀମାନେ ବା ପୁରୁଷମାନେ ଦରମା ପଇସାଟା ସବୁବେଳେ ଲୁଚାନ୍ତି, କେବେ ସତ କଥା କହନ୍ତିନି। ଆଉ ନାରୀମାନେ ବୟସଟାକୁ ପ୍ରାୟତଃ ଲୁଚାନ୍ତି, ତାଙ୍କର ବୟସ କେବେ ସେ ସତ କଥା କହିବେନି। ଯଦି ପଚାରିବେ କୌଣସି ମହିଳାଙ୍କୁ ଯେ ଆପଣଙ୍କର ବୟସ କେତେ, ସେ ନିହାତି 2-4 ବର୍ଷ କମେଇକିରି କହିବେ। ଆଉ ଯଦି କୌଣସି ପୁରୁଷଙ୍କୁ ପଚାରିବେ ଆପଣଙ୍କ ଦରମା କେତେ, ସେ କେବେ ସତ କଥା କହିବେନି, 8-10 ହଜାର କମେଇକିରି କହିବେ, ଠିକ୍ କଥା ସେ କହିବେନି। କିନ୍ତୁ ଯଦି ଆପଣଙ୍କୁ ପଚରାଯିବ ଆପଣଙ୍କର ଆୟ କେତେ, ଆପଣ ଲୁଚେଇ ଦେଉଛନ୍ତି। ଯଦି ପଚରାଯିବ ଆପଣ କେତେ ଭକ୍ତି କରୁଛନ୍ତି, ଆଜିର ସମୟରେ ଭକ୍ତିଟାକୁ ଦେଖେଇ ଦେଉଛନ୍ତି, ଆମେ ଏତେ ପୂଜା କରୁଛେ, ଏମିତି କରୁଛେ, ଉପାସନା କରୁଛେ, କିନ୍ତୁ ଧନ ସହିତ ଆମ ଆତ୍ମାର କିଛି ସମ୍ପର୍କ ନାହିଁ। ବାହାରେ ଆସୁ ଧନକୁ ଭୋଗ କରିବ କିଏ? ଧନକୁ କେବଳ ଆମ ଶରୀର ଭୋଗ କରିବ, ଆମର ଆତ୍ମା ଭୋଗ କରିବ ନାହିଁ ଧନକୁ। ଧର୍ମକୁ ଆମର ଆତ୍ମା ଭୋଗ କରିବ, ଶରୀର ଭୋଗ କରିବ ନାହିଁ। କିନ୍ତୁ ଯାହା ଦେଖେଇବା ଜିନିଷ ଆମେ ତାହା ଲୁଚେଇ ଦେଉଛେ, ଯାହା ଲୁଚେଇବା ଜିନିଷ ତାହା ଆମେ ଦେଖେଇ ଦେଉଛେ। ଧନଟା ବାହାରେ ଆସିଛି, ବାହାରେ ଯିବ, ତାକୁ ଆମେ ଗୁପ୍ତ ରଖୁଛେ। କିନ୍ତୁ ଯେଉଁ ଧର୍ମଟା ଆମ ଅନ୍ତର ସହିତ, ଆମ ଆତ୍ମା ସହିତ ଜଡ଼ିତ, ତାର ସଂସାରରେ କାହା ସହିତ ସମ୍ବନ୍ଧ ନାହିଁ, ତାହା ଗୁପ୍ତ ରଖିବା କଥା ଆମେ ତାକୁ ପ୍ରକାଶ କରୁଛେ। ପାପ ଯଦି ଆମେ ପ୍ରକାଶ କରିବା ତାହା ପ୍ରାୟଶ୍ଚିତ ହେବ, ତାହା ନଷ୍ଟ ହେଇଯିବ। ପୁଣ୍ୟ ଯଦି ଆମେ ପ୍ରକାଶ କରିବା ତାହା ମଧ୍ୟ ନଷ୍ଟ ହେଇଯିବ। ଯାହା ଆମେ ପ୍ରକାଶ କରୁ ତାହା ନଷ୍ଟ ହୁଏ। ତେଣୁ ଯଦି ଆପଣ ଜୀବନରେ କିଛି ବି ଧର୍ମ କମଉଛନ୍ତି, ତାକୁ ଆଜ୍ଞା ସବୁବେଳେ ଗୁପ୍ତରେ ରଖନ୍ତୁ। ପ୍ରକାଶ କଲେ ଯେମିତି କିଛି ଲୋକ ଅଛନ୍ତି ମୃତ୍ୟୁ ସମୟ ଆସିଥିବ କିନ୍ତୁ ସେ ମରୁନଥିବେ, ପୁରୋହିତଙ୍କୁ ଡକାଯିବ, ତାଙ୍କୁ ପଚରାଯିବ ଆପଣ କି କି କର୍ମ କରିଛନ୍ତି, ପାପ କରିଛନ୍ତି, ତାକୁ ପ୍ରକାଶ କରିଦିଅନ୍ତୁ, ମୁହଁରେ କହିଦିଅନ୍ତୁ। ମରିବା ସମୟରେ ସେମାନଙ୍କର ସବୁ କଥା ମନେ ପଡ଼ିବ। କେଉଁ ଦିନ କେଉଁ 100 ବର୍ଷ ତଳେ, 50 ବର୍ଷ ତଳେ, 70 ବର୍ଷ ତଳେ କି କି କର୍ମ କରିଥିଲେ, ସବୁଗୁଡ଼ା ତାଙ୍କର ସ୍ମରଣ ଆସିବ ସେ ସମୟରେ। ସେ ସେଇ ପାପ ଗୁଡ଼ା ନ କହିଲେ ସେ ମରିବେ ନାହିଁ, ମୃତ୍ୟୁବରଣ କରିବେ ନାହିଁ। ସେ ସେଇ ପାପ ଗୁଡ଼ା କହିବେ, କହିଦେଲା ପରେ ଅଧା ପ୍ରାୟଶ୍ଚିତ କହିବାରେ ହେଇଯିବ, ଆଉ ଅଧା ବାକି ଆପଣଙ୍କର ବୈଧାନିକ କର୍ମରେ ହେବ। ତେଣୁ ଯେମିତି ପାପ ପ୍ରକାଶ କରିଦେଲେ ପାପ ସରିଯାଏ, ପ୍ରାୟଶ୍ଚିତ ହେଇଯାଏ, ସେମିତି ଧର୍ମକୁ ବା ପୁଣ୍ୟକୁ ଆମେ ପ୍ରକାଶ କଲେ ମଧ୍ୟ ପୁଣ୍ୟ କ୍ଷୟ ହେଇଯାଏ। ତେଣୁ ଭକ୍ତିକୁ ଲୁଚେଇକି ରଖନ୍ତୁ, ଅର୍ଥକୁ ପ୍ରକାଶ କରନ୍ତୁ। ଅର୍ଥକୁ ଆମ ଶରୀର ସାଙ୍ଗରେ, ଆମ ଆତ୍ମା ସାଙ୍ଗରେ ଅର୍ଥର କିଛି ସମ୍ବନ୍ଧ ନାହିଁ। ଦର୍ଶକ ବନ୍ଧୁ, ଭକ୍ତି, ଅତି ଭକ୍ତି ଚୋରର ଲକ୍ଷଣ। ଏ ଗୋଟିଏ ଅର୍ଥରେ ଯେଉଁମାନେ ଅତି ଦେଖେଇ ହୁଅନ୍ତି, ଆଉ ଗୋଟିଏ ଅର୍ଥ ନା ଅତି ଭକ୍ତି ଚୋରର ଲକ୍ଷଣ। ଯେଉଁମାନେ ଅତି ଭକ୍ତି କରନ୍ତି, ଯେଉଁମାନଙ୍କର ଭକ୍ତି ବହଳ ହେଇଯାଇଥାଏ, ସେମାନେ ତାକୁ ଭକ୍ତିକୁ ଲୁଚେଇକି ରଖନ୍ତି, ପ୍ରକାଶ କରନ୍ତିନି ଭକ୍ତ ବୋଲି କେବେ। ଭକ୍ତ ବୋଲି କେବେ କହିନି ଦୁଆରେ, ମାଗି ନାହିଁ କେବେ ତୋ ବଡ଼ ଦାଣ୍ଡରେ, ମାଗିଛି ଏତିକି ଦେବୁ ତୁ ଭକତି, ମାଗିଛି ଏତିକି ଦେବୁ ତୁ ଭକତି, ତୋ ନାମ ଘୋଷିବି ଜନ୍ମ ଜନ୍ମରେ, ଜନ୍ମ ଜନ୍ମରେ। ତେଣୁ ଭକ୍ତ ବୋଲି କେବେ ମୁଁ କହିନି କି କେବେ କହିନି ତୁ ମୋତେ ଦେ ବୋଲି। ଯାହା ଆବଶ୍ୟକ ତୁ ମୋତେ ଦେଇଛୁ। ଆମର ଯାହା ଆବଶ୍ୟକ ସେ ସବୁବେଳେ ଦିଅନ୍ତି ଆଉ ଦଉଛନ୍ତି। ଥରେ ତାଙ୍କୁ ବିଶ୍ୱାସ କରନ୍ତୁ ନା, ଯେତେବେଳେ ଯାହା ଦରକାର ହେବ ସେ ଦେଇଥିଲେ ଆଉ ଦେବେ, ଦଉଛନ୍ତି ବି। ଆମେ ଖାଲି ମିଛରେ ଭାବୁଛୁ ଆମର ହାତ ଏତେ ବଡ଼, ଆମେ ସମର୍ଥ ହେଇଗଲୁଣୁ, ଆମେ ଜ୍ଞାନୀ ହେଇଗଲୁଣୁ। ଏ ସାମର୍ଥ୍ୟ ପଣିଆଟା ନା ଆମକୁ ଦୂରେଇ ଦିଏ। ଜଗବନ୍ଧୁ ବା ପରମାତ୍ମାଙ୍କ ପାଖରେ ଆମର ଯେଉଁ ଘନିଷ୍ଠତା ଥାଏ, ସେଇ ଘନିଷ୍ଠତା ଆମ ପାଖରେ ଆଉ ରହିପାରେ ନାହିଁ। ଯେତେବେଳେ ଅସମର୍ଥ ହେଇଯିବେ, ଠାକୁରାଣୀ ଆପଣଙ୍କୁ କୋଳେଇ ନେବ। ରାମକୃଷ୍ଣ ପରମହଂସ ସେ କ'ଣ ସ୍ତୁତି ଦ୍ୱାରା ମାଙ୍କୁ ପ୍ରସନ୍ନ କରିଥିଲେ। ସାକ୍ଷାତର ଠାକୁରାଣୀଙ୍କୁ ସେ ଦେଖୁଥିଲେ। କାହିଁକି ନା ପ୍ରକୃତରେ ମା ଯେମିତି ସାକ୍ଷାତରେ ଥାଏ, ନିଜ ହାତରେ ରାମକୃଷ୍ଣ ଖୁଆଇ ଦେଉଥିଲେ, କିଛି ନଥିଲା, ମା ତୁ ବସ୍, ମୁଁ ତୋତେ ଖୁଆଇଦେବି, ଏଇ ଭାବ ଥିଲା। ଏଇ ଭାବରେ ହିଁ ଆମେ ତାକୁ ବାନ୍ଧି ପାରିବା। ଆମେ ତ ସଂସାରୀ, କେତେ କର୍ମ କରୁଛେ, ଆମ ଭିତରେ କ'ଣ ଅଛି, କେତେବେଳେ କ'ଣ କରୁଛେ କିଛି ଠିକ୍ ଠିକଣା ନାହିଁ। ଯେଉଁମାନେ ମୁନି ଋଷି ଏତେ କଠୋର ତପସ୍ୟା କରି ତାଙ୍କୁ ପାଉନାହାନ୍ତି, କିନ୍ତୁ ସଂସାରୀମାନେ ସହଜରେ ପାଆନ୍ତି, ସରଳରେ ପାଆନ୍ତି। ସେଇ ସହଜ ସରଳ ବିଦ୍ୟା ହେଉଛି ସମର୍ପଣର ବିଦ୍ୟା। ହାତରେ ତାଙ୍କୁ ଖୁଆଇ ଦେଉଥିଲେ, ତାଙ୍କ କୋଳରେ ଶୋଇପଡ଼ୁଥିଲେ, ମା ମୁଁ ଆଜି ବହୁତ କ୍ଳାନ୍ତ ହେଇଯାଇଛି, ତୋ କୋଳରେ ଟିକେ ଶୋଇବି। ପ୍ରତ୍ୟେକ ଦେବାଦେବୀ ତାହା ହିଁ ଚାହାନ୍ତି। ନିଷ୍ଠା ଭକ୍ତି ଦ୍ୱାରା ତାଙ୍କୁ ବାନ୍ଧି ହୁଏ ନା, ବାନ୍ଧି ହୁଏ ଗୋଟେ ଅଦେଖା ଦଉଡ଼ି, ଯେଉଁ ଦଉଡ଼ି ଭିତରେ ସମର୍ପଣ ଥାଏ, ବିଶ୍ୱାସ ଥାଏ। ମା ତୁ ମୋର ମା, ତୋର ଇଚ୍ଛାରେ ମୁଁ ବଞ୍ଚିଛି, ତୋର ଇଚ୍ଛାରେ ମୋର ସୃଷ୍ଟି ହେଇଛି। ମାଟି, ଆକାଶ, ପାଣି, ପବନ ସବୁ ଭିତରେ ତୁ, ଆଉ କିଛି ନାହିଁ ସଂସାରରେ। ଏ ଦୁନିଆରେ ଆମେ ଦେଖୁଛେ ନା ପ୍ରକୃତି, ଏ ସଂସାରରେ ଆମେ ଯାହା ଦେଖୁଛେ ତାହା ହିଁ ପ୍ରକୃତି, ଆଉ ପ୍ରକୃତି ହିଁ ଭଗବତୀଙ୍କର ରୂପ। ତାରି କୋଳରେ ଆମେ ବଞ୍ଚୁଛେ। ଏଇ ସମର୍ପଣ, ଏଇ ଭାବ ହିଁ ଆମକୁ ଆଗକୁ ନିଏ। ଆପଣ ଯେତେ ପୂଜା କରନ୍ତୁ, ଯେତେ ଉପାସନା କରନ୍ତୁ, ଯେତେବେଳେ ବି ପୂଜା କରନ୍ତୁ, ଆପଣ ଅହଙ୍କାର ରଖନ୍ତୁ ନାହିଁ, ସମର୍ପଣର ଭାବ ରଖି ଆପଣ ପୂଜା କରନ୍ତୁ, ଦେଖିବେ ନା ଏଇ ପୂଜାକୁ ନିଶ୍ଚିତ ଈଶ୍ୱର ଗ୍ରହଣ କରିବେ। ଆଜି ତ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।